ଦୁର୍ଗା ହେଇଥିଲେ କେତେବେଳୁ ଉଠି ସମସ୍ତଙ୍କୁ ଚାହା କରିକି ଦେଇ ସାରନ୍ତାଣି।
ମା, ଚା।
ଆଉ ଇଏ ଯଦି ଦୁର୍ଗା, ଇଏ ଏତେ ସମୟ ଯାଏ କେମିତି ଶୋଇ ରହିଛି? ନା, ମୋର ସନ୍ଦେହ ହେଉଛି ଇଏ ଦୁର୍ଗା ନୁହେଁ। ଏଇ, ଉଠ କହୁଛି। ଆଉ କଣ ଦ୍ୱିପହର ଯାଏ ଶୋଇବୁ? ମହାରାଣୀଙ୍କ ନିଦ ଭାଙ୍ଗିବ ନା ଭାଙ୍ଗିବନି? ଉଠ କହୁଛି, ଉଠ।
ଓଫୋ ଓଫୋ ରେ, ଶୋଇ ଦେବେନି ଟିକେ ଶାନ୍ତିରେ, କେମିତିଆ ଲୋକ ଗୁଡା କେଜାଣି। ମା, ଆପଣ ଏଠି କେତେବେଳେ ହେଲାଣି କି?
ସୂର୍ଯ୍ୟ ଉଠିକି ରେଡି ହେଇକି ଅଫିସକୁ ବାହାରିଲାଣି। ତୁ କେତେ ସମୟ ଯାଏ ଶୋଇବୁ?
କଣ କହିଲେ ମା? ଆପଣଙ୍କ ପୁଅ ଅଫିସ ବାହାରିଲେଣି?
ଆଉ କଣ, ତୁ ଏଠି ଶୋଇଛୁ ବୋଲି ସିଏ ଅଫିସ ନ ଯାଇକି ଶୋଇଥାନ୍ତା ନା କଣ?
ନାଇଁ ମା, ସେ କଥା କଣ କି, ଆପଣଙ୍କ ପୁଅ ଜେଲରେ ଥିଲାବେଳେ ମୁଁ ରାତି ରାତି ଅନିଦ୍ରା ରହିଛି। କାଲି ସେ ଜେଲରୁ ଫେରି ଆସିଲେ ତ ସେଥିପାଇଁ ମୁଁ ପୁରା ନିଶ୍ଚିନ୍ତରେ ଶୋଇପଡ଼ିଲି। ନହେଲେ କଣ ଆପଣ ମତେ ଏତେବେଳେ ଯାଏଁ ଶୋଇବାର କେବେ ଦେଖିଛନ୍ତି?
ଥାଉ, ମତେ ବୁଝେଇବାକୁ ଚେଷ୍ଟା କରନା। ଦୁର୍ଗାର କୌଣସି ଗୁଣ ମୁଁ ତୋ ପାଖରେ ଦେଖୁନି।
ପୁଣି ସକାଳୁ ସକାଳୁ ସେ ପୁରୁଣା କଥା ଆରମ୍ଭ କରିଦେଲେ। ତା ଛଡ଼ା ମୁଁ କୋଉ କାମ କରୁନି ଯେ ଆପଣ ମତେ ସେଇ କଥା କହୁଛନ୍ତି?
ସକାଳୁ ଉଠିକି ଚା ନେଇକି ଦୁର୍ଗା ମତେ ଆଗ ଉଠାଏ, ମତେ ଚା ଦିଏ, କିନ୍ତୁ ତୁ ଏଠି ଏପର୍ଯ୍ୟନ୍ତ ଶୋଇଛୁ। ତତେ ଆସିକି ମତେ ଉଠେଇବାକୁ ପଡିଲା।
କାହିଁକି ଏତେ ଡେରିରେ ଉଠିଲି ସେ କଥା ତ କହିଲି ନା। ହଉ ହେଲା, ଆପଣ ଆଉ ରାଗନ୍ତୁନି, ଆପଣ ନିଜ ଶୋଇବା ଘରକୁ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁକି ଗାଧେଇ ପାଧେଇ ଚା ନେଇ ଆସୁଛି, ହେଲା? ମୁଁ ଏବେ କଣ କରିବି, କେମିତି ଏଠୁ ଯିବି? ମୁଁ ଭଲ ଭାବରେ ଜାଣିସାରିଲିଣି ଯେ ଏଠି ରହିଲେ ମୁଁ ନିଶ୍ଚୟ ବିପଦରେ ପଡ଼ିବି। ହେଲେ ଯିବି ତ କେମିତି ଯିବି? ସେ ଦି ଜଣ ଏବେ ଘରେ ଅଛନ୍ତି, ତାଙ୍କ ଆଖି ଆଗରୁ ମୁଁ କୁଆଡ଼େ ଯାଇ ବି ପାରିବିନି। କେମିତି ଯିବି କେଜାଣି?
ଦୁର୍ଗା, ଦୁର୍ଗା, କଣ କରୁଥିଲୁ କି ମା?
ନାଇଁ ମଉସା, କିଛି ନାହିଁ।
ଆଚ୍ଛା ଆଚ୍ଛା। ଆଲୋ ମା, ଇଏ କିଏ ଜାଣିଛୁ? ଇଏ ରମଲା, ମୋ ଗୁରୁ ଭଉଣୀ।
ନମସ୍କାର।
ବୁଝିଲୁ ମା, ଗୁରୁଦେବ ୟାଙ୍କୁ ପଠେଇଛନ୍ତି, ଆମେ ସାଙ୍ଗ ହେଇ ଗୁରୁଦେବ ଆଶ୍ରମକୁ ଯିବା।
ସୁଦେବ ଭାଇ ତମର ବହୁତ ପ୍ରଶଂସା କରୁଥିଲେ।
ବୁଝିଲୁ ମା, ଆମର ଗୁରୁଦେବ ଜଣେ ସିଦ୍ଧ ସନ୍ନ୍ୟାସୀ। ସେ ଯଜ୍ଞକୁଣ୍ଡରେ ବହୁ ଦେବାଦେବୀଙ୍କର ଆବିର୍ଭାବ କରେଇ ପାରନ୍ତି। ଆଉ ତାଙ୍କର ଯଜ୍ଞ ଫୁଲ ଲୋକମାନଙ୍କର ଯେତେ ଦୁଃଖ, ଯେତେ କ୍ଲେଶ, ଯେତେ ରୋଗ, ଯେତେ ବୈରାଗ ସବୁ ଭଲ ହେଇଯାଏ ମା। ହଁ ରେ ମା, ମୁଁ ଫେରିବା ବେଳେ ସେ ଯଜ୍ଞ ଫୁଲ ନେଇ ଆସିବି, ତ ସେ ଗାଲରେ ଛୁଇଁ ଦେଲେ ତୁ ଭଲ ହେଇଯିବୁ। ହେଲେ ମା, ଆମେ ଫେରିବା ପର୍ଯ୍ୟନ୍ତ ତୁ ଏ ଘରେ ଏକା ରହିପାରିବୁ ତ?
ହଁ ମଉସା, ମୁଁ ଏକା ରହିପାରିବି, ମୋର କିଛି ଅସୁବିଧା ହବନି।
ଆଚ୍ଛା ଆଚ୍ଛା, ଚାଲ ଭଉଣୀ, ଚାଲ। ଯେତେବେଳେ ଜାଣିବ ସେତେବେଳେ ସେ କୋକା ବାବାଙ୍କ ପାଖରେ ପହଞ୍ଚି ଯାଇଥିବ। ତା ଆଗରେ କଳା ଚଷମା ପିନ୍ଧି ମୁଁ ଅନ୍ଧର ଅଭିନୟ କରୁଛି, କିନ୍ତୁ ସେ ଜାଣେନି ଯେ ତାଠୁ ମୁଁ ଭଲ ଦେଖିପାରେ।
ଭଲ ହବ, ସେଇ ଦି ଜଣ ଏବେ ଆଶ୍ରମକୁ ଚାଲିଯିବେ। ସେମାନେ ଆଶ୍ରମ ଗଲା ପରେ ମୁଁ ଏଠୁ ଚାଲିଯିବି। ଏଇଟା ହିଁ ମୋ ପାଇଁ ଗୋଟେ ଭଲ ସୁଯୋଗ। ଚା।
ଦୁର୍ଗା ତ ସମସ୍ତଙ୍କୁ ଚା ଦେଇ ସାରିଲା ପରେ ନିଜେ ଚା ପିଉଥିଲା, କିନ୍ତୁ ଇଏ ତ ମତେ ଆଣିକି ଚା ଦେବା ଆଗରୁ ଆଗ ପିଉଛି।
କଣ ହେଲା ମା? କଣ ଭାବୁଛନ୍ତି? ଆ ଚା ପିଇ ଦଉନାହାନ୍ତି, ନହେଲେ ଥଣ୍ଡା ହେଇଯିବ, ପୁଣି ମତେ ହିଁ କହିବେ ଆଉଥରେ ଗରମ କରି ଆଣିବା ପାଇଁ।
ସୂର୍ଯ୍ୟକୁ ଚା ଦେଇଛୁ?
ନାଇଁ, ମୋର ଚା ପିଇବାକୁ ଡେରି ହେଇଗଲାଣି ତ, ସେଥିପାଇଁ ମୁଣ୍ଡଟା ବହୁତ ବିନ୍ଧୁଛି। ମୁଁ ଆଗ ଚା ପିଇଦିଏ, ତାପରେ ତାଙ୍କୁ ଚା ଜଳଖିଆ ନେଇ ଦେଇଦେଇ ଆସିବି।
କଣ ହେଲା? ସୂର୍ଯ୍ୟ ଉଠୁ ଉଠୁ ଆଗ ଚା ପିଏ, ତାକୁ ଚା ନ ଦେଇକି ତୁ ଆଗ ଚା ପିଇଦେଲୁ?
କହିଲି ତ ମା, ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ସେଇଥିପାଇଁ ମୁଁ ଆଗ ଚା ପିଇଦେଲି। ଆପଣ ଚା ପିଇ ଦିଅନ୍ତୁ।
ଶୁଣିଲୁ ଟିକେ, ଏ ଚାରେ କେତେ ଚିନି ପକେଇଛୁ? ତୁ ଯଦି ଦୁର୍ଗା, ତାହେଲେ ମୋ ଚାରେ କେତେ ଚିନି ପଡେ ସେ କଥା କଣ ତୁ ଜାଣିନୁ?
କଣ କହିଲେ? ନାଇଁ, କଣ କହିଲେ? ଚାରେ ଚିନି ପଡିଯାଇଛି? ଦେଖିଲେ ତ ମା, ଆପଣ ସବୁବେଳେ ଏତେ ରାଗୁଛନ୍ତି, ଆପଣଙ୍କୁ ଡରିକି ମୁଁ ଭୁଲ କରିଦେଲି। ଚିନି ନ ପଡିଥିବା ଚା ସେମାନଙ୍କୁ ଦେଇଦେଲି, ଆଉ ଚିନି ପକେଇକି ଚାଟା ଆପଣଙ୍କୁ ଦେଇଦେଲି। ହଉ ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ବାଲୁ କାକାଙ୍କୁ କହୁଛି, ସେ ଆପଣଙ୍କ ପାଇଁ ବିନା ଚିନିର ଚା ନେଇ ଆସିବେ।
ଭାଇ, ତମେ ଡେରି କରୁଛ କଣ? ଶୀଘ୍ର ଚାଲ। ମୁଁ ଗୁରୁଦେବକୁ କହିଥିଲି, ସିଏ ଆମକୁ ଅପେକ୍ଷା କରିଥିବେ।
କୋଉଠି ରଖିଲି କେଜାଣି, ମୁଁ ଜାଣିପାରୁନି।
କଣ କଣ ଖୋଜୁଛ ଭାଇ?
ଓହୋ, ମୋ ଏଇ ମୋବାଇଲଟା, ଏଇ ମୋବାଇଲଟା ଏଇଠି ରଖିଥିଲି, ଖୋଜୁଛି ପାଉନି। ଟିକେ ଖୋଜିଦେଲ, ଖୋଜିକିରି ପାଉନି।
ଭାଇ, ଏଇ ତ ମୋବାଇଲଟା ପରା।
ହଁ।
ଏଇଠି ରଖି ସେଠି ଖୋଜୁଛ?
ଯା ହଉ, ମିଳିଗଲା, ନହେଲେ ମୁଁ ଗୁରୁଦେବଙ୍କୁ କଣ ଦେଖେଇଥାନ୍ତି?
ଦେଖେଇ ପାରି ନଥାନ୍ତେ କଣ?
ଦୁର୍ଗାର ଫଟୋ। ବୁଝିଲୁ, ଏ ମୋବାଇଲରେ ମୁଁ ଦୁର୍ଗାର ଫଟୋ ଉଠେଇଛି।
ଭାଇ, ଆମେ ତ ଦୁର୍ଗାକୁ ନେଇ ଗୁରୁଦେବ ପାଖରେ ଛାଡ଼ିଦେବା, ଫଟୋ ଦେଖେଇବା ଆଉ କଣ ଦରକାର?
କମଲା, ଦୁର୍ଗାକୁ ଆମେ ତରବର ହେଇ ଗୁରୁଦେବଙ୍କ ପାଖକୁ ନବାନି, ତାହେଲେ ଦୁର୍ଗା ସନ୍ଦେହ କରିବ। ଗୁରୁଦେବଙ୍କୁ ଏଇ ଫଟୋ ଦେଖେଇ ଆମେ କନଫର୍ମ କରିଦବା ଯେ ଦୁର୍ଗା ଆମ ପାଖରେ ରହିଛି। ତାପରେ ବୁଲିବା ବାହାନାରେ ଆମେ ଗୁରୁଦେବଙ୍କ ପାଖରେ ଛାଡ଼ି ଦେଇ ଆସିବା।
ହଉ, ଏବେ ଯିବା ଚାଲ।
ହଁ, ଚାଲ।
ଆରେ ଭାଇ, ତମେ ଚଷମାଟା ପିନ୍ଧି ଦିଅ, ତମେ ପରା ଅନ୍ଧ।
ଓ, ମୁଁ ପରା ଅନ୍ଧ।
ଏମାନେ ତ କେତେବେଳଠୁ ଚାଲିଯିବା କଥା, ଏ ଯାଏ ଯାଇନାହାନ୍ତି କାହିଁକି? ମୁଁ କଣ କରିବି? ଯାଇ ଦେଖେ ସେମାନେ କଣ କରୁଛନ୍ତି।
ଭାଇ, ଏଇ ତ ଦୁର୍ଗା ଆସିଗଲାଣି। ଦୁର୍ଗା, ଆମେ ଯାଉଛୁ, ତୁ କବାଟ ବନ୍ଦ କରିଦେବୁ।
ହଁ, ଆପଣ ଯାଆନ୍ତୁ।
ଆଲୋ ମା, ମୁଁ କହୁଥିଲି କଣ କି, ଆମେ ଗଲେ ତୋର କିଛି ଅସୁବିଧା ହବନି ତ?
ନାଇଁ ମଉସା, ମୋର କିଛି ଅସୁବିଧା ହବନି, ଆପଣମାନେ ଯାଆନ୍ତୁ।
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା ମା, ତୁ ଔଷଧ ଖାଇଛୁ ତ?
ନାଇଁ ମଉସା, ମୁଁ ଔଷଧ ଖାଇନି, ଖାଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯାଆନ୍ତୁ।
ଆଲୋ, ଔଷଧ ନ ଖାଇଲେ ତୋ ଦେହ କେମିତି ଭଲ ହବ କହିଲୁ? ଯା ଯା, ଔଷଧ ଖାଇଦେ।
ନାଇଁ ମଉସା, ଆପଣମାନେ ଯାଆନ୍ତୁ, ମୁଁ ପରେ ଖାଇଦେବି।
ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି। ଏବେ ଯାଇ ତତେ ଔଷଧ ଖାଇବାକୁ ହବ।
ଚାଲ ଭାଇ, ଆମେ ଯିବା। କଣ ହେଲା ଭାଇ, ରହିଗଲ କାହିଁକି?
କମଲା, ମତେ କାହିଁ ଦୁର୍ଗାର କଥାବାର୍ତ୍ତା ଟିକେ ଅଲଗା ପ୍ରକାର ଲାଗୁଛି। ଆମେ ଆଗକୁ ଯୋଉ ପ୍ଲାନ୍ କରିଛୁ ସେଟା ସେ ଜାଣିପାରୁନି ତ?
ସେ କେମିତି ଜାଣିବ?
ନାଇଁ, ଜାଣିବା କଥା ତ ନୁହେଁ, କିନ୍ତୁ ସିଏ ଯେ ଆମକୁ ଶୀଘ୍ର ଶୀଘ୍ର ଯିବାକୁ କହୁଛି, ମୋର ତ ସନ୍ଦେହ ହେଉଛି।
ତାହେଲେ ତମେ କଣ କହୁଛ ଭାଇ?
ମୋର କହିବା କଥା, ତମେ ଏ ଘରେ ରୁହ, ମୁଁ ବରଂ ଏକା ଯାଉଛି। ଅହ, ମୁଁ ଆସିବା ପର୍ଯ୍ୟନ୍ତ ତାପରେ ନଜର ରଖ।
ଠିକ ଅଛି ଭାଇ।
ବି କେୟାରଫୁଲ।
ସେମାନେ ଏବେ ଏଠୁ ଚାଲି ଯାଇଥିବେ। ମୋର ଆଉ ଡେରି କରିବା ଉଚିତ ନୁହଁ। ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା ଉଚିତ। ହଁ, ମୁଁ ଚାଲିଯିବି। ମୋର ଆଉ ଡେରି କରିବା ଉଚିତ ନୁହଁ। ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା ଉଚିତ। ହଁ, ମୁଁ ଚାଲିଯିବି। ଆପଣ ଏଯାଏ ଯାଇନାହାନ୍ତି?
ନା, ଭାଇ ଏକା ଗଲେ, ମୁଁ ଯାଇନି। ଆମେ ଦି ଜଣ ଚାଲିଗଲେ ତମର କିଛି ଅସୁବିଧା ହେଇପାରେ, ସେଇଥିପାଇଁ ଭାଇ ମତେ ରୋଷେଇ କରିବାକୁ କହିଲେ। ମୁଁ ରୋଷେଇ ଘରେ ଅଛି, ତମର କିଛି ଦରକାର ହେଲେ ମତେ କହିବ। ମୁଁ ଯାଉଛି।
ଇଏ ତ ଏଠୁ ଗଲେନି, ଏବେ କଣ ହବ? ମୁଁ ଏଠୁ ବାହାରିବି କେମିତି? ନାଇଁ, ଯେମିତି ହେଲେ ବି ମତେ ଏଠୁ ଯିବାକୁ ହବ।
ହଁ, ରୋଷେଇ କରିବା ଭିତରେ ଦୁର୍ଗା ଉପରେ ନଜର ରଖିବାକୁ ପଡ଼ିବ। ଭାଇ କହିବା କଥା ଅନୁସାରେ ଦୁର୍ଗା ଯଦି କୁଆଡ଼େ ଚାଲିଯାଏ ନା, ତାହେଲେ ଦୋଷଟା ମୋର ହବ।
ସେ ଏବେ ରୋଷେଇ ଘରକୁ ଗଲେ, ରୋଷେଇ ଆରମ୍ଭ କରନ୍ତୁ। କାମରେ ବ୍ୟସ୍ତ ହେଇଗଲେ ମୁଁ ଏଠୁ ଚାଲିଯିବି। ହଁ। ମା, ତୁ ମୋ ଉପରେ ଦୟା କର ମା, ତୁ ମତେ ସାହା। ତୁ ମୋ ଉପରେ ଦୟା ନ କଲେ ମୁଁ ଏଠୁ ବାହାରି ପାରିବିନି କି ବିପଦରୁ ମୁକୁଳି ପାରିବିନି। ମୋ ଉପରେ ଦୟା କର ମା, ମୋ ଉପରେ ଦୟା କର।
ଜୟ ମା ଅମ୍ବିକା, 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 ଜୟ ମା ଅମ୍ବିକା। ଜୟ ମା ଅମ୍ବିକା, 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 ଜୟ ମା ଅମ୍ବିକା।
ଚାଲିଯା ଦୁର୍ଗା, ପ୍ରମଲାକୁ ମୁଁ ଏଠି ଜଗିଛି। ଶୀଘ୍ର ଯା ଦୁର୍ଗା, ଶୀଘ୍ର ଯା। ଯା ଦୁର୍ଗା ଯା, ଆଉ ଡେରି କରନି, ଯା, ଚାଲିଯା ଦୁର୍ଗା, ଚାଲିଯା, ଶୀଘ୍ର ଚାଲିଯା ଦୁର୍ଗା, ଦୁର୍ଗା ଯା, ଯା ଦୁର୍ଗା ଯା, ଆଉ ଡେରି କରନି, ଯା, ଚାଲିଯା ଦୁର୍ଗା, ଚାଲିଯା, ଶୀଘ୍ର ଚାଲିଯା ଦୁର୍ଗା, ଦୁର୍ଗା ଯା।
ମା ମୋତେ ଆଦେଶ ଦେଲେଣି ଯେତେବେଳେ, ମୋର ଏଠୁ ଚାଲିଯିବା ଉଚିତ। ଚାଲିଯିବି। ମାଉସୀ, ମୁଁ ଆପଣଙ୍କୁ ରୋଷେଇ କରିବାରେ ସାହାଯ୍ୟ କରିବି?
ଏଇଟା ତ ଭଲ କଥା। ଦୁର୍ଗା ଏଠି ରୋଷେଇ ଘରେ ମୋ ପାଖରେ ରହିଲେ ମୋ ନଜର ଭିତରେ ରହିବ। ସିଏ କୁଆଡ଼େ ଚାଲିଯିବାର ଭୟ ଆଉ ନଥିବ।
ଆଚ୍ଛା, ମୁଁ ପରିବା କାଟିଦେବି?
ହଁ, ତମେ ସବୁ ପରିବା କାଟିଦିଅ, ମୁଁ ଅନ୍ୟ ସବୁ କାମ କରିଦେଉଛି। ଦୁର୍ଗା, ସବୁ ପରିବା କାଟିଦେଲ ତ? ଦୁର୍ଗା କୁଆଡ଼େ ପଳେଇଲା ସେ?
ପରିବା କାଟୁ କାଟୁ କୁଆଡ଼େ ଗଲା? ଆଉ ରୁମକୁ ଯାଇନି ତ? ମୁଁ ଯାଏ ଦେଖି ଆସିବି।
ଆପଣ କୋଉ ବିଷୟରେ କହୁଛନ୍ତି ଜେଜେ?
ସୂର୍ଯ୍ୟ ଅଫିସ ଯିବା ଆଗରୁ ତୁ ତା ପାଇଁ ଯାହା କରୁ ସେଇ ବିଷୟରେ।
ମୁଁ କ'ଣ କରେ?
ସତରେ ସେ କଥା ତାହେଲେ ତୁ ଭୁଲି ଯାଇଛୁ?
ଆପଣ କୋଉ କଥା କହୁଛନ୍ତି ଜେଜେ?
ସୂର୍ଯ୍ୟ ସବୁଦିନ ଅଫିସ ଗଲାବେଳେ ମା ଅମ୍ବିକାଙ୍କର ଫୁଲ ଆଣି ତା ମୁଣ୍ଡରେ ଛୁଅଁ, ସେ କଥା କ'ଣ ତୁ ସତରେ ଭୁଲି ଯାଇଛୁ?
ଦୁର୍ଗା ତ ମତେ ଏ କଥା କହିନଥିଲା।
କ'ଣ ଏବେ ମନେ ପଡ଼ିଲା ନା ନାହିଁ?
ହଁ ଜେଜେ, ଏକଥା ମୁଁ ଭୁଲିବି କେମିତି?
ଭୁଲିନୁ ଯଦି ତାହେଲେ ମା ଅମ୍ବିକାଙ୍କର ଫୁଲ ଆଣି ତା ମୁଣ୍ଡରେ ଯାଇ ଛୁଏଇନୁ କାହିଁକି?